ଜୟ ଜଗନ୍ନାଥ। ସସ୍ମିତା ବ୍ଲକକୁ ସ୍ୱାଗତ। ସକାଳ ହେଲାଣି, ଯାଉଛୁ ଠାକୁର ପୂଜା କରିବି। ଆଉ କ'ଣ, ବର୍ଷା ପାଗ ହେଲାଣି, ଏବେ ତ ସବୁ ଅନ୍ଧାର ଏଠି ଆଉ କ'ଣ।
କଣ ପାଇଁ କାଟୁଛ ପିଆଜ?
ଶାଗ ଭାଜିବା, ସଜନା ଶାଗ ଭଜା ହେବ।
ଆଉ କଣ ରୋଷେଇ ହବ?
ଡାଲମା ହେଲା, ଆଳୁ ଭର୍ତ୍ତା ହେଲା, ଶାଗ ଭଜା ଆଉ।
ରୋଷେଇ ସରିଗଲା? ବାହାରେ ବର୍ଷା ହଉଛି ନା? ବର୍ଷା ଦିନ ହେଲା, ବର୍ଷା ହବ ଡେଲି ଆଉ। ନିଜେ ବର୍ଷା ହଉଛି।
କଳାହାଣ୍ଡିରୁ ଏଠି କଣ ବୁଲିବାକୁ ଆସିଛ?
ପୁରା ଆକାଶରେ କେତେ ଜୋରେ ବର୍ଷା ଉଠେଇଛି।
ହଁ, ବର୍ଷା ଉଠେଇଛି, ଦେଖିଲେ କେତେ ପିଜୁଳି ଦେଖିଲୁ।
ହୁଁ। ଇଏ ପାଚିଲେ ମିଠା, ବହୁତ ମିଠା ପିଜୁଳି ଯେ।
ପାଚିନି?
ନା, ପାଚିନି। ହେଇଥିଲା, ଦି ତିନିଟା ହେଇଥିଲା, ମୁଁ ନେଇଥିଲି। ଆଉ ହେଇନି, ହେଇଛି ଯେ ପାଚିନି।
ଛାତ ଉପରେ ଶିଉଳି ଗୁଡ଼ାକ ହେଇଗଲାଣି, କେତେ ଶିଉଳି ହେଇଗଲାଣି ଦେଖିଲୁ।
ହୁଁ, ବର୍ଷାରେ ଆସିପାରିବନି ଛାତ ଉପରକୁ।
ଏ ଗଛରେ ତୁ ପାଣି ଦଉନୁ?
କୁହ।
ଗଛ ମରିଗଲାଣି। ବ୍ରହ୍ମକମଳ ଗଛରେ ପାଣି ଦଉନୁ ବୋଧେ?
ସେଇଟା ସେଠି ରଖିଦେ, ସେଠି ରଖିଦବା।
ଆରେ ତୁ ସେଠି ଯେତେବେଳେ ପାଣି ଦଉଛୁ, ଏଠି ପାଣି ଦଉନୁ?
ମୁଁ ସିଧା ପଳଉଛି, ଦେଖିକି ଅପା ନିଅ। ମୁଁ ଗୋଟେ କୁଣ୍ଡ ଅପା ଭାଙ୍ଗି ଯାଇଛି ସେଇଠୁ। ମୁଁ ଗୋଟେ କୁଣ୍ଡ ଏମିତି ନେଇକି ଭାଙ୍ଗି ଦେଇଥିଲି। ସେଦିନ ମୁଁ ଏ ସେଇଠୁ ତମେ ଯୋଉଠୁ କଥା ନା, ମୁଁ ସେଇଠୁ ଏମିତି ଧରୁ ଧରୁ ତଳୁ ସେ ଭାଙ୍ଗିଗଲା। ଆଉ ଯୋଉ ପୁରୀ ଯାଇଥିଲେ ଗୋଟେ ପତାକା ବାନ୍ଧିଥିଲେ ହେଇଥାନ୍ତା, ଉପରେ ଲଗେଇଥାନ୍ତେ। ସେ କହୁନାହାନ୍ତି କି ଛାତ ଉପରୁ ଅନକ ଲଗେଇବାକୁ, ଜୟ ଜଗନ୍ନାଥ ଟିଭିରେ କହୁଛି।